ପିଲାମାନେ, ଆଜି ଆମେ ସମ୍ଭାବ୍ୟତା ଚାପ୍ଟରର କେତେ ଗୁଡ଼ିଏ ସର୍ଟ କୋଶ୍ଚିନ୍ ବା ଅବଜେକ୍ଟିଭ ଟାଇପ୍ କୋଶ୍ଚିନ୍ ଉପରେ ଆଲୋଚନା କରିବା, ଯେଉଁ କୋଶ୍ଚିନ୍ ଗୁଡ଼ିକ କି ପରୀକ୍ଷାରେ ବାରମ୍ବାର ଆସୁଛି। ଏହି ସମ୍ଭାବ୍ୟତା ଚାପ୍ଟରର କୋଶ୍ଚିନ୍ ଗୁଡ଼ିକୁ ବୁଝିବା ପାଇଁ ତୁମେ ଚେଷ୍ଟା କରିବ। ଦେଖ, ପ୍ରଥମେ କୋଶ୍ଚିନ୍ ନମ୍ବର 1 କ'ଣ ଅଛି? କୋଶ୍ଚିନ୍ ନମ୍ବର 1 ଦେଖ, ଗୋଟିଏ ଲୁଡ଼ୁ ଗୋଟିକୁ ଥରେ ଗଡ଼ାଇଲେ ଫଳ 5 ବା ତାଠାରୁ କମ୍ ଆସିବାର ସମ୍ଭାବ୍ୟତା କେତେ? ଗୋଟିଏ ଲୁଡ଼ୁ ଗୋଟିକୁ ଆମେ ଜାଣିଛେ, ଲୁଡ଼ୁ ଗୋଟି ଆମେ ଖେଳୁଛେ ସବୁବେଳେ, ଜାଣିଛ ଲୁଡ଼ୁ ଗୋଟି। ସେଇ ଲୁଡ଼ୁ ଗୋଟିକୁ ଯଦି ଆମେ ଥରେ ଗଡ଼େଇବା, କେତେ ଥର ସେ କହିଛି? ଗୋଟିଏ ଲୁଡ଼ୁ ଗୋଟିକୁ ଥରେ ଗଡ଼ାଇଲେ, ଯଦି ଆମେ ଗୋଟିଏ ଲୁଡ଼ୁ ଗୋଟିକୁ ଥରେ ଗଡ଼େଇବା, ତାହେଲେ ଫଳ 5 ବା ତାଠାରୁ କମ୍ ଆସିବାର ସମ୍ଭାବ୍ୟତା କେତେ? ତ ଏଇଭଳି ପ୍ରଶ୍ନ ଥିଲେ ତୁମେ କ'ଣ କରିବ? ପ୍ରଥମେ ଆମେ ବାହାର କରିବା ସାମ୍ପୁଲ ସ୍ପେସ୍। କ'ଣ ବାହାର କରିବା? Sample space. ଦେଖ, sample space S equal to, ଯଦି ଗୋଟିଏ ଲୁଡ଼ୁ ଗୋଟିକୁ ଥରେ ଗଡ଼ାଯାଏ, ଲୁଡ଼ୁ ଗୋଟିରେ କ'ଣ କ'ଣ ଅଛି? 1 ଅଛି, 2 ଅଛି, 3 ଅଛି, 4 ଅଛି, 5 ଅଛି, 6 ଅଛି। ତେଣୁ ସାମ୍ପୁଲ ସ୍ପେସ୍ ହେଉଛି ଆମର କ'ଣ? ଲୁଡ଼ୁ ଗୋଟିରେ ଯେଉଁ ସଂଖ୍ୟା ଗୁଡ଼ିକ ଅଛି, 1 ଅଛି, 2 ଅଛି, 3 ଅଛି, 4 ଅଛି, 5 ଅଛି, 6 ଅଛି। ତେଣୁ ଲୁଡ଼ୁ ଗୋଟିକୁ ଯଦି ଆମେ ଥରେ ଗଡ଼େଇବା, ତାହେଲେ ତାର ସାମ୍ପୁଲ ସ୍ପେସ୍ କେତେ ହେବ? ଅର୍ଥାତ୍ ଏଇ ଯେଉଁ ସାମ୍ପୁଲ ସ୍ପେସ୍ର ଉପାଦାନ ସଂଖ୍ୟା କେତେ? ସାମ୍ପୁଲ ସ୍ପେସ୍ର ଉପାଦାନ ସଂଖ୍ୟା ହେଲା 1, 2, 3, 4, 5, 6। ତେଣୁ ତୁମେ ଲେଖିବ 6। ଅର୍ଥାତ୍ ଯଦି ଲୁଡ଼ୁ ଗୋଟିକୁ ଥରେ ଗଡ଼ାଯାଏ, ତାହେଲେ ସାମ୍ପୁଲ ସ୍ପେସ୍ କେତେ ପାଇବ? 6। ତାପରେ ସେ କ'ଣ ଦେଇଛି? ଫଳ 5 ବା ତାଠାରୁ କମ୍ ଆସିବାର ସମ୍ଭାବ୍ୟତା କେତେ? କ'ଣ ଦେଇଛି? ଫଳ 5 ବା ତାଠାରୁ କମ୍ ଆସିବାର ଘଟଣା ଆଗ ବାହାର କରିବ। ଫଳ କ'ଣ? 5 ବା ତାଠାରୁ କମ୍ ଆସିବାର ଘଟଣା ବାହାର କରିବ। ଘଟଣା କ'ଣ? ଇ। ଘଟଣା ଇ ଇକ୍ୱାଲ୍ ଟୁ କେତେ ହେବ? ଦେଖ, ଫଳ କ'ଣ କହିଛି? 5 ବା ତାଠାରୁ କମ୍। ଏଇଠି 5, 5 ଠାରୁ କମ୍, ତାମାନେ କିଏ କିଏ ଆସିବ ଆମର? 1, 2, 3, 4, 5। 5 କହିଛି ନା, 5 ବା ତାଠାରୁ କମ୍। ତେଣୁ 5 ବା ତାଠାରୁ କମ୍ ଅର୍ଥାତ୍ 1, 2, 3, 4, 5 ପର୍ଯ୍ୟନ୍ତ ଆସିବ। ତେଣୁ ଘଟଣା ଇ ହେଉଛି କେତେ ଆମର? 1, 2, 3, 4, 5। ତ ଘଟଣା ଇର ଆମର ଉପାଦାନ ସଂଖ୍ୟା କେତେ ହେଲା? 1, 2, 3, 4, 5। ତ ଏଠି ଲେଖିବ 5। ଆମକୁ ବାହାର କରିବାକୁ କହିଛି, ଗୋଟିଏ ଲୁଡ଼ୁ ଗୋଟିକୁ ଥରେ ଗଡ଼ାଇଲେ ଫଳ 5 ବା ତାଠାରୁ କମ୍ ଆସିବାର ସମ୍ଭାବ୍ୟତା, ଅର୍ଥାତ୍ ପ୍ରୋବାବିଲିଟି ଅଫ୍ ଇ କ'ଣ ବାହାର କରିବ? ପ୍ରୋବାବିଲିଟି ଅଫ୍ ଇର ସୂତ୍ର ହେଉଛି କ'ଣ? ଏସ୍ ସରି, ଘଟଣା ଇ ଲେଖିବ ବାଇ ସାମ୍ପୁଲ ସ୍ପେସ୍ ଲେଖିବ। ଯଦି କୌଣସି ଘଟଣାର ସମ୍ଭାବ୍ୟତା ତୁମକୁ ବାହାର କରିବାର ଅଛି, ତାହେଲେ ସୂତ୍ରଟି କ'ଣ ହେଉଛି? Probability of E equal to ହେଉଛି ଘଟଣା ଇ ବା events E by sample space. E for କ'ଣ? Event, S for sample space. ତ ଇ ବାଇ ଏସ୍। ଇ ପାଇଛ, ଇ ପାଇଛ କେତେ? 5। ତେଣୁ ଏଠି ଲେଖିବ 5 ବାଇ ଏସ୍। ସାମ୍ପୁଲ ସ୍ପେସ୍ କେତେ ପାଇଛ? 6। ତେଣୁ କୋଶ୍ଚିନ୍ ଦେଇଥିଲା ଯେ ଗୋଟିଏ ଲୁଡ଼ୁ ଗୋଟିକୁ ଥରେ ଗଡ଼ାଇଲେ ଫଳ 5 ବା ତାଠାରୁ କମ୍ ଆସିବାର ସମ୍ଭାବ୍ୟତା କେତେ? ଅତଏବ ଫଳ 5 ବା ତାଠାରୁ କମ୍ ଆସିବାର ସମ୍ଭାବ୍ୟତା ଲେଖିବ 5/6। ଏଭଳି ଭାବରେ ତୁମେ ତାକୁ ସମାଧାନ କରିବ। ଓକେ ପିଲାମାନେ, ଏବେ ଆମେ ନେକ୍ସଟ କୋଶ୍ଚିନ୍କୁ ଯିବା। ଦେଖ, ନେକ୍ସଟ କୋଶ୍ଚିନ୍ଟି କ'ଣ ଦେଇଛି? ଗୋଟିଏ ଲୁଡ଼ୁ ଗୋଟିକୁ ଥରେ ଗଡ଼ାଇ ମୌଳିକ ବା ଯୌଗିକ ହୋଇନଥିବା ସଂଖ୍ୟା ପାଇବାର ସମ୍ଭାବ୍ୟତା କେତେ? ସମ୍ଭାବ୍ୟତା ବାହାର କରିବା ପାଇଁ ହେଲେ ପ୍ରଥମେ ସବୁବେଳେ ମନେ ରଖିଥ, ସାମ୍ପୁଲ ସ୍ପେସ୍ ବାହାର କରିବ ଏବଂ ଘଟଣା ଇ ବା ଇଭେଣ୍ଟସ୍ ବାହାର କରିବ। ବୁଝିହେଲା? ପ୍ରଥମତଃ ସାମ୍ପୁଲ ସ୍ପେସ୍ କେତେ ଆମେ ଦେଖିବା। ଗୋଟିଏ ଲୁଡ଼ୁ ଗୋଟିକୁ ଥରେ ଗଡ଼ାଇଲେ ସାମ୍ପୁଲ ସ୍ପେସ୍ କେତେ ହେବ? Sample space S equal to କ'ଣ କ'ଣ ଉପାଦାନ ରହୁଛି? ଲୁଡ଼ୁ ଗୋଟିକୁ ଯଦି ଥରେ ଗଡ଼େଇବା, ତାହେଲେ କ'ଣ କ'ଣ ରହିବ? 1 ରହିବ, 2, 3, 4, 5, 6। ଅର୍ଥାତ୍ ସାମ୍ପୁଲ ସ୍ପେସ୍ କେତେ ପାଇଲ? ଇକ୍ୱାଲ୍ ଟୁ କେତୋଟି ଉପାଦାନ ରହୁଛି? 1, 2, 3, 4, 5, 6, ଛଅଟି ଉପାଦାନ। ତେଣୁ ଏଠି ସାମ୍ପୁଲ ସ୍ପେସ୍ ଇକ୍ୱାଲ୍ ଟୁ କେତେ ଲେଖିବ? 6। ସେଭଳିଆ କ'ଣ କହିଛି ତାପରେ? ଗଡ଼ାଇ ମୌଳିକ ବା ଯୌଗିକ ହୋଇନଥିବା, ଅର୍ଥାତ୍ ଘଟଣା କ'ଣ? ମୌଳିକ ବା ଯୌଗିକ, ମୌଳିକ ବା ଯୌଗିକ ହୋଇନଥିବା ସଂଖ୍ୟା। ଇଏ ହେଉଛି ଘଟଣା। ମୌଳିକ ବା ଯୌଗିକ ହୋଇନଥିବା ସଂଖ୍ୟା ଘଟଣା ଇ କେତେ ହେଉଛି? ଘଟଣା ଇ ଇକ୍ୱାଲ୍ ଟୁ ହେଉଛି କେତେ? ମୌଳିକ ବା ଯୌଗିକ ସଂଖ୍ୟା। ଦେଖ, ଏଇ ଭିତରେ 1, 2, 3, 4, 5, 6, 6, 5, 4, 3, 2, 1, ଏ ଭିତରୁ କେଉଁ ସଂଖ୍ୟାଟି ମୌଳିକ ନୁହେଁ ବା ଯୌଗିକ ନୁହେଁ? ସେ କହୁଛି ମୌଳିକ ବା ଯୌଗିକ ହୋଇନଥିବା, ଅର୍ଥାତ୍ ଘଟଣା ଇ ହେବ କିଏ? ମୌଳିକ ନୁହେଁ କି ଯୌଗିକ ନୁହେଁ। ମନେ ରଖିଥ, 1 ବା 1, 1 ଗୋଟିଏ ସଂଖ୍ୟା ଯେଉଁଠିକି ମୌଳିକ ନୁହେଁ କି 1 ଏକ ସ୍ୱତନ୍ତ୍ର ସଂଖ୍ୟା ବା 1 ହେଉଛି ଗୋଟିଏ ସ୍ୱତନ୍ତ୍ର ସଂଖ୍ୟା। 1 ମୌଳିକ ନୁହେଁ କି ସେ ଯୌଗିକ ନୁହେଁ। ତେଣୁ ଇଭେଣ୍ଟ ଇ କେତେ ଲେଖିବ? 1। ଅର୍ଥାତ୍ ଇଭେଣ୍ଟର ଉପାଦାନ ସଂଖ୍ୟା କେତେ? 1। ତେଣୁ ଏବେ ବାହାର କରିବ ସମ୍ଭାବ୍ୟତା, ଅର୍ଥାତ୍ probability of E equal to event by sample space। ତ ଇଭେଣ୍ଟ କେତେ ଅଛି ଆମର? 1। ତେଣୁ ଏଠି ଲେଖିବ 1/6। ଏତିକି ଆନ୍ସର୍ ହେବ। ହେଲା, ଗୋଟିଏ ଲୁଡ଼ୁ ଗୋଟିକୁ ଯଦି ଆମେ ଥରେ ଗଡ଼େଇବା, ମୌଳିକ ବା ଯୌଗିକ ହୋଇନଥିବା ସଂଖ୍ୟା ପାଇବାର ସମ୍ଭାବ୍ୟତା କେତେ? 1/6। ଓକେ, ଏବେ ଆମେ ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ଦେଖ ନେକ୍ସଟ କ୍ୱେଶ୍ଚିନ୍, ଦୁଇଟି ମୁଦ୍ରାକୁ ଏକ ସଙ୍ଗେ ଟସ୍ କଲେ ଅତି କମରେ ଗୋଟିଏ ଟି ଆସିବାର ସମ୍ଭାବ୍ୟତା କେତେ? ଯଦି ଦୁଇଟି ମୁଦ୍ରାକୁ ଆମେ ଗୋଟିଏ ଥର, କେତେ ଥର? ଦୁଇଟି ମୁଦ୍ରାକୁ ଏକ ସଙ୍ଗେ ମାନେ ଗୋଟେ ଥର, ଦୁଇଟି ମୁଦ୍ରାକୁ ଯଦି ଆମେ ଥରେ ଟସ୍ କରିବା ବା ଏକା ସାଙ୍ଗରେ ଟସ୍ କରିବା, ତାହେଲେ ଅତି କମରେ ଗୋଟିଏ ଟି ଆସିବାର ସମ୍ଭାବ୍ୟତା କେତେ? ମୁଁ କହିଛି ଯଦି ସମ୍ଭାବ୍ୟତା ପଡ଼ିଛି, ପ୍ରଥମେ କୌଣସି ଘଟଣାର ସମ୍ଭାବ୍ୟତା ବାହାର କରିବାକୁ ହେଲେ ତୁମକୁ ପ୍ରଥମେ ସାମ୍ପଲ୍ ସ୍ପେସ୍ ବାହାର କରିବାକୁ ପଡ଼ିବ ଏବଂ ଘଟଣା ଇ ବା ଇଭେଣ୍ଟସ୍ ବାହାର କରିବାକୁ ପଡ଼ିବ। ତ ପ୍ରଥମେ ଦେଖ, ଦୁଇଟି ମୁଦ୍ରାକୁ ଏକ ସଙ୍ଗେ ଟସ୍ କଲେ ସାମ୍ପଲ୍ ସ୍ପେସ୍ କ'ଣ ହେଉଛି? ତ ଏସ୍ ଇକ୍ୱାଲ୍ ଟୁ କ'ଣ ହେଉଛି ଦେଖ। ଯଦି ଦୁଇଟି ମୁଦ୍ରାକୁ ଏକା ସଙ୍ଗେ ଟସ୍ କରୁଛ, କ'ଣ କ'ଣ? ଦୁଇଟା ଯାକ ହେଡ଼୍ ଆସିପାରେ, ନହେଲେ ଦୁଇଟା ଯାକ ଟି ଆସିପାରେ, ବା ପ୍ରଥମ ଟି ଆସିପାରେ ଏବଂ ସେକେଣ୍ଡ ଟି ଏଚ୍ ଆସିପାରେ, ବା ପ୍ରଥମଟି ଏଚ୍ ଆସିପାରେ, ସେକେଣ୍ଡଟି ଟି ଆସିପାରେ। ଅର୍ଥାତ୍ ଯଦି ଆମେ ଦେଖିବା ଦୁଇଟି ମୁଦ୍ରାକୁ ଏକ ସଙ୍ଗେ ଟସ୍ କରାଯାଏ, ତାହେଲେ ଫଳ କ'ଣ କ'ଣ ଆସିବ? ସାମ୍ପଲ୍ ସ୍ପେସ୍ କ'ଣ କ'ଣ ଆସିବାର ସମ୍ଭାବନା ରହିଛି? ଏଚ୍ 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 ଆସିପାରେ, ଟି ଟି ଆସିପାରେ, ଟି ଏଚ୍ ଆସିପାରେ ବା ଏଚ୍ ଟି ଆସିପାରେ। ଅର୍ଥାତ୍ ସାମ୍ପଲ୍ ସ୍ପେସ୍ କେତେ ପାଇଲ? ଅର୍ଥାତ୍ ତାର ଉପାଦାନ ସଂଖ୍ୟା କାଉଣ୍ଟ କରିବ, 1, 2, 3, 4। ତେଣୁ ସାମ୍ପଲ୍ ସ୍ପେସ୍ କେତେ ପାଇଗଲ? 4। ଠିକ୍ ସେଇଭଳିଆ ପଚାରିଛି କ'ଣ? ଅତି କମରେ ଗୋଟିଏ ଟି ଆସିବାର ଘଟଣା ବାହାର କରିବାକୁ। ଅତି କମରେ ଗୋଟିଏ ଟି ଟି ଆସିବାର ଘଟଣା ବାହାର କରିବ। ଗୋଟେ ଟି ଆସିବାର ଇ ଇକ୍ୱାଲ୍ ଟୁ କେତେ ହେଉଛି ଦେଖ। ଗୋଟିଏ ଟି କେଉଁଠି ଆସୁ ଦେଖ, ଟି ଆସୁଛି କେଉଁଠି? ଅର୍ଥାତ୍ ଗୋଟିଏ ଟି ଆସିବାର, ଅର୍ଥାତ୍ ଅତି କମରେ ଗୋଟିଏ ଟି ମାନେ ଏଠି ଟି ଅଛି, ଏଠି ଟି ଅଛି, ଏଠି ଟି। ତ ଆମେ ଲେଖିପାରିବା T T T H H T. Okay, ତ ଇଭେଣ୍ଟ କେତେ ପାଇଗଲ ତାହେଲେ? 1, 2, 3। ତ ଇଭେଣ୍ଟ ପାଇଲା ପରେ ତୁମେ ବାହାର କରିବ probability of E equal to event by sample space। ଏଇ ସୂତ୍ର ଗୋଟିଏ। ଇ ହେଉଛି କେତେ ଆମର? 3। ଏସ୍ କେତେ ପାଇଛ? 4। ଅର୍ଥାତ୍ ପଚାରିଥିଲା ଦୁଇଟି ମୁଦ୍ରାକୁ ଏକ ସଙ୍ଗେ ଟସ୍ କଲେ ଅତି କମରେ ଗୋଟିଏ ଟି ଆସିବାର ସମ୍ଭାବ୍ୟତା କେତେ? ତୁମେ ଲେଖିବ 3/4। ଓକେ, ଏବେ ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ଦେଖ ନେକ୍ସଟ କ୍ୱେଶ୍ଚିନ୍ଟି କ'ଣ ଅଛି? ଗୋଟିଏ ଲୁଡ଼ୁ ଗୋଟିକୁ ଥରେ ଗଡ଼ାଇଲେ ସେଥିରେ 4ରୁ ବଡ଼ ସଂଖ୍ୟା ପଡ଼ିବାର ସମ୍ଭାବ୍ୟତା କେତେ? ଯଦି ଗୋଟିଏ ଲୁଡ଼ୁ ଗୋଟିକୁ ଥରେ ଗଡ଼ାଯାଏ, ମୁଁ କହିଛି ସମ୍ଭାବ୍ୟତାର ମୁଖ୍ୟତଃ ତୁମେ ସାମ୍ପଲ୍ ସ୍ପେସ୍ କେତେ ବାହାର କରିବ ଏବଂ ଇଭେଣ୍ଟ ଇ କେତେ ବାହାର କରିବ, ତାପରେ ସମ୍ଭାବ୍ୟତା ବାହାର କରିବ। ତ ସାମ୍ପଲ୍ ସ୍ପେସ୍ ଏସ୍ କେତେ ହେଉଛି ଦେଖ। ଗୋଟିଏ ଲୁଡ଼ୁ ଗୋଟିକୁ ଥରେ ଗଡ଼ାଇଲେ ସାମ୍ପଲ୍ ସ୍ପେସ୍ କିଏ କିଏ ହେବ? 1, 2, 3, 4, 5, 6। ଇଏ ହେଲା ସାମ୍ପଲ୍ ସ୍ପେସ୍। ତ ସାମ୍ପଲ୍ ସ୍ପେସ୍ କେତେ ପାଇଗଲ? 1, 2, 3, 4, 5, 6। ସେଭଳିଆ ଇଭେଣ୍ଟ ସେ କ'ଣ ଦେଇଛି? ଇଭେଣ୍ଟ ଚାରିରୁ ବଡ଼ ସଂଖ୍ୟା କ'ଣ ପଚାରିଛି? ଚାରିରୁ ବଡ଼ ସଂଖ୍ୟା, ଚାରିରୁ ବଡ଼ ସଂଖ୍ୟା ଇ ଇକ୍ୱାଲ୍ ଟୁ କିଏ କିଏ ଚାରିରୁ ବଡ଼? ଦେଖ, ଚାରିରୁ ବଡ଼ ହେଉଛି କିଏ? 5 ଏବଂ 6, ଅର୍ଥାତ୍ 5 ଆଣ୍ଡ 6। ତ ଇଭେଣ୍ଟ କେତେ ପାଇଗଲ? ଘଟଣା ଉପାଦାନ ସଂଖ୍ୟା କେତେ ହେଉଛି? ଦୁଇଟା, ତେଣୁ ଲେଖିବ 2। ତ ସାମ୍ପଲ୍ ସ୍ପେସ୍ ପାଇଲ ଏବଂ ଇଭେଣ୍ଟ ଇ ମଧ୍ୟ ପାଇଲ। ତାପରେ ତୁମେ କ'ଣ ଲେଖିବ? Probability of E. Probability of E, probability of E କ'ଣ ହେବ ନା ଇ ବାଇ ଏସ୍, ଅର୍ଥାତ୍ ଇ ସେଟ୍ରେ ଥିବା ଉପାଦାନ ସଂଖ୍ୟା ହେଉଛି 2, ଏସ୍ ସେଟ୍ର ଉପାଦାନ ସଂଖ୍ୟା ହେଉଛି 6। ଏଟାକୁ କାଟିଦେଲେ 2 1 ଯା 2, 2 3 ଯା 6। ତ ପଚାରିଥିଲା ଚାରିରୁ ବଡ଼ ସଂଖ୍ୟା ପଡ଼ିବାର ସମ୍ଭାବ୍ୟତା କେତେ? ତୁମେ ଲେଖିବ ଚାରିରୁ ବଡ଼ ସଂଖ୍ୟା ପଡ଼ିବାର ସମ୍ଭାବ୍ୟତା ହେଲା କେତେ? 1/3। ଏବେ ଆମେ ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ଦେଖ ନେକ୍ସଟ କ୍ୱେଶ୍ଚିନ୍ଟି, ଗୋଟିଏ ଥଳିରେ ସମାନ ଆକାରର ତିନୋଟି ନାଲି ବଲ୍, ପାଞ୍ଚଟି ଧଳା ବଲ୍, ପାଞ୍ଚଟି ଧଳା ବଲ୍ ଓ ଦୁଇଟି କଳା ବଲ୍ ଅଛି। ସେଥିରୁ ଯଦୃଚ୍ଛା ଗୋଟିଏ ବଲ୍ କାଢ଼ିଲେ ସେଇଟି ଧଳା ହେବାର ସମ୍ଭାବ୍ୟତା କେତେ? ଆମେ ପ୍ରଥମେ ସାମ୍ପଲ୍ ସ୍ପେସ୍ ବାହାର କରିବା। ଏସ୍ ଇକ୍ୱାଲ୍ ଟୁ କ'ଣ କ'ଣ ଦେଖ, ତିନୋଟି, ପାଞ୍ଚଟି ଏବଂ ଦୁଇଟି। ତ ଆଡ଼୍ କରିଦେବ, 3 plus 5 plus 2 equal to କେତେ ହେଉଛି? 10। କେତେ ହେଉଛି? 10। ତ ସାମ୍ପଲ୍ ସ୍ପେସ୍ କେତେ ପାଇଲ ତୁମେ? 10 ପାଇଲ। ତାପରେ ଇଭେଣ୍ଟ କ'ଣ ପଚାରିଛି? ସେଥିରୁ ଯଦୃଚ୍ଛା ଗୋଟିଏ ବଲ୍ କାଢ଼ିଲେ ସେଇଟି ଧଳା ହେବାର ସମ୍ଭାବ୍ୟତା କେତେ? ଘଟଣା ଇକ୍ୱାଲ୍ ଟୁ କେତେ ରହୁଛି? ଘଟଣା ଇ ଇକ୍ୱାଲ୍ ଟୁ କେତେ ରହୁଛି? 2। ଧଳା ବଲ୍ ଦେଖୁଛ ନା, ପାଞ୍ଚଟି, ସରି, ତିନୋଟି ନାଲି ବଲ୍, ପାଞ୍ଚଟି ଧଳା ବଲ୍, ଦୁଇଟି କଳା ବଲ୍। ତ ଆମକୁ ପଚାରିଛି କ'ଣ ନା ସେଥିରୁ ଧଳା ହେବାର ସମ୍ଭାବ୍ୟତା ପଚାରିଛି। ଧଳାର କେତୋଟି ରହିଛି ଧଳା ବଲ୍? ପାଞ୍ଚଟି। ତେଣୁ ତୁମେ ଏଠି ଲେଖିବ ଇଭେଣ୍ଟ ଇକ୍ୱାଲ୍ ଟୁ 5। ତ probability of E equal to ଲେଖିବ ଇ ବାଇ ଏସ୍। ତ ଇର ଉପାଦାନ ସଂଖ୍ୟା କେତେ ହେଉଛି? 5। ଏସ୍ର ଉପାଦାନ ସଂଖ୍ୟା ହେଉଛି କେତେ? 10। ତ ତାକୁ କାଟିଦେଲେ କେତେ ହେଉଛି? 5 1 ଯା 5, 5 2 ଯା 10। ତ ପ୍ରୋବାବିଲିଟି ଅଫ୍ ଇ ବା ସେଇଠି ଧଳା ହେବାର ସମ୍ଭାବ୍ୟତା କେତେ? 1/2। ଓକେ, ଏଭଳି ଭାବରେ ତାକୁ ସମାଧାନ କରିବ। ଏବେ ଆମେ ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ଦେଖ ନେକ୍ସଟ କ୍ୱେଶ୍ଚିନ୍ଟି, ଦୁଇଟି ମୁଦ୍ରା ଟସ୍ କରାଗଲା, ଫଳ ଆଦୌ ଟି ନ ଆସିବାର ସମ୍ଭାବ୍ୟତା କେତେ? ଦୁଇଟି ମୁଦ୍ରାକୁ ଯଦି ଆମେ ଟସ୍ କରିବା, ଦୁଇଟି ମୁଦ୍ରାକୁ ଯଦି ଆମେ ଟସ୍ କରିବା, ସାମ୍ପଲ୍ ସ୍ପେସ୍ କେତେ? ଏଠି ଲେଖିବ ସାମ୍ପଲ୍ ସ୍ପେସ୍। ଦୁଇଟି ମୁଦ୍ରାକୁ ଯଦି ଟସ୍ କରାଯାଏ କ'ଣ କ'ଣ? ଦୁଇଟା ଯାକ ହେଡ଼୍ ଆସିପାରେ, ନହେଲେ ଦୁଇଟା ଯାକ ଟି ଆସିପାରେ, ନହେଲେ ପ୍ରଥମଟି ଟେଲ୍ ଦ୍ୱିତୀୟଟି ହେଡ଼୍ ଆସିପାରେ, ନଚେତ୍ ପ୍ରଥମଟି ହେଡ଼୍ ଦ୍ୱିତୀୟଟି ଟେଲ୍ ଆସିପାରେ। ତ ସାମ୍ପଲ୍ ସ୍ପେସ୍ କେତେ? ଯଦି ଦୁଇଟି ମୁଦ୍ରାକୁ ଟସ୍ କରାଯାଏ ସାମ୍ପଲ୍ ସ୍ପେସ୍ ତାହେଲେ କେତେ ପାଉଛ? 1, 2, 3, 4। ବୁଝିହେଲା? ସାମ୍ପଲ୍ ସ୍ପେସ୍ ପାଇଲ। ତାପରେ ଘଟଣା ଇ ବାହାର କରିବ। ଫଳ ଆଦୌ ଟି ନ ଆସିବାର ଘଟଣା କ'ଣ ଅଛି? ଫଳ ଆଦୌ ଟି ନ ଆସିବାର, ଟି ନ ଆସିବାର ଫଳ ଆଦୌ ଟି ନ ଆସିବାର ଘଟଣା ଇ କେତେ ହେଉଛି ଦେଖ। କେଉଁଠି ଆଦୌ ଟି ନାହିଁ? ଦେଖ ଏଠି ଟି ନାହିଁ, ତେଣୁ 1 ଲେଖିବ। କେତେ ଲେଖିବ? 1। ଇଭେଣ୍ଟ 1 ପାଇଲ, ସାମ୍ପଲ୍ ସ୍ପେସ୍ 4 ପାଇଲ। ତ ପ୍ରୋବାବିଲିଟି ଅଫ୍ ଇ ବାହାର କରିବ। ପ୍ରୋବାବିଲିଟି ଅଫ୍ ଇର ସୂତ୍ର କହିଛି, ସେ ଗୋଟିଏ ସୂତ୍ର ଇ ବାଇ ଏସ୍। ତ ଇଭେଣ୍ଟ ଇକ୍ୱାଲ୍ ଟୁ କେତେ ପାଇଛ? 1। ଏସ୍ କେତେ ପାଇଛ? 4। ତ ଆନ୍ସର୍ ଲେଖିବ 1/4। ଓକେ, ଏବେ ଆମେ ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ଦେଖ ନେକ୍ସଟ କ୍ୱେଶ୍ଚିନ୍ଟି କ'ଣ ଅଛି? ଏକ ମୁଦ୍ରାକୁ ଦୁଇଥର ଟସ୍ କରାଗଲା, ଅତି କମ୍ରେ ଗୋଟିଏ ଏଚ୍ ଆସିବାର ସମ୍ଭାବ୍ୟତା କେତେ? ଏଠି ସାମ୍ପଲ୍ ସ୍ପେସ୍ ବାହାର କରିବ। ଦୁଇଥର ଗୋଟିଏ ମୁଦ୍ରାକୁ ଦୁଇଥର ଟସ୍ କଲେ ଯାହା, ଦୁଇଟି ମୁଦ୍ରାକୁ ଥରେ ଟସ୍ କଲେ ସେଇ ସାମ୍ପଲ୍ ସ୍ପେସ୍ ଆସିବ। ତ କ'ଣ H H, T T, H T ଏବଂ ଟି ଏଚ୍, ଏଇ ହେଉଛି ସାମ୍ପଲ୍ ସ୍ପେସ୍। ତ ସାମ୍ପଲ୍ ସ୍ପେସ୍ କେତେ ପାଇଲ? 1, 2, 3, 4। ଉପାଦାନ ସଂଖ୍ୟା କେତେ ହେଲା? 4। ସେଇଭଳିଆ ଗୋଟିଏ ଏଚ୍ ଆସିବାର ସମ୍ଭାବ୍ୟତା, ଇଭେଣ୍ଟ କେତେ ବାହାର କରିବ? ଏଚ୍ ଆସିବାର ସମ୍ଭାବ୍ୟତା କେଉଁଠି ଅଛି? ଗୋଟିଏ ଏଚ୍ ଆସିବାର ସମ୍ଭାବ୍ୟତା ଏଠି ଅଛି ଏଚ୍, ଏଠି ଅଛି ଏଚ୍, ଏଠି ଅଛି ଏଚ୍, ଅର୍ଥାତ୍ H H, T H, H T, ଏଗୁଡ଼ିକ ହେଉଛି ଇଭେଣ୍ଟ। ଇ ଇକ୍ୱାଲ୍ ଟୁ କେତେ ତାହେଲେ ପାଇଲ? 1, 2, 3। ତ ଇଭେଣ୍ଟ ପାଇଲ ଏବଂ ସାମ୍ପଲ୍ ସ୍ପେସ୍ ପାଇଲା ପରେ ତୁମେ ସୂତ୍ର ପକାଇବ, the probability of E equal to E by S. Year ଉପାଦାନ ସଂଖ୍ୟା କେତେ? 3। ଏସ୍ର ଉପାଦାନ ସଂଖ୍ୟା 4। ତ ଆନ୍ସର୍ ହେବ କେତେ? 3/4। ଓକେ,